अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା, ଦେଖ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ଦେଖିଲ, ଦେଖ ମୁଁ କ'ଣ ଆଣିଛି ଅଜା, ନୂଆ ନାଇଫ୍ ସେଟ୍। ମୁଁ ମୋର ନୂଆ ଜବ୍ରେ ନା ଆକୁ ବ୍ୟବହାର କରିକି ଷ୍ଟାର୍ଟ କରିବି। ଅଜା, ମୁଁ ସେଇଠି ପୁରା ମନ ଲଗେଇକି କାମ କରିବି, ଆଉ ସେଥିପାଇଁ ମୁଁ ମୋ ମାଇଣ୍ଡ ବି ପୁରା ସେଟ୍ କରିସାରିଲିଣି। ଦେଖିବ, ମୁଁ ସେଠି ଏମିତି କାମ କରିବି କମ୍ ଦିନ ଭିତରେ ଯେମିତି ମୁଁ ବହୁତ ପପୁଲାର ହେଇଯିବି।
ନାଇଁ ଖୁସି, ତୁ ସେଠିକି ଯାଇ ଚାକିରି କରିବା ବାବଦରେ ମୁଁ ଆଉ ଥରେ ଚିନ୍ତା କରିବି।
ଅଜା, ଆଉ ଥରେ ଚିନ୍ତା କରିବି ମାନେ ମୁଁ କ'ଣ ଏବେ ଜବ୍ରେ ଜଏନ୍ କରିପାରିବିନି? କିନ୍ତୁ ଅଜା, ତମେ ହଠାତ୍ ଏମିତି କାହିଁକି କହୁଛ? ମୁଁ କମ୍ପିଟିସନରେ ଫର୍ଷ୍ଟ ହେଇଛି ଅଜା। ଆଉ ମୁଁ ଯେଉଁଠି ଜବ୍ ପାଇଛି, ପିଲାମାନେ ସେଇଠି ଜବ୍ ପାଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛନ୍ତି ଅଜା, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କ ସ୍ୱପ୍ନ ପୁରା ହେଇପାରୁନି। ଆଉ ମୁଁ ଯେ ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ପରେ ବି ଜବ୍ ଛାଡ଼ିବି କାହିଁକି ଅଜା?
ଜଣା ନାହିଁ କାହିଁକି କେଜାଣି ଖୁସି, ତତେ ଏତେ ଦୂର ପଠେଇବା ପାଇଁ ମୋ ମନ ଡାକୁନି। ତେଣୁ ଭୁବନେଶ୍ୱରକୁ ଯିବା ପାଇଁ ମୁଁ ତତେ କେବେ ବି ଅନୁମତି ଦେଇପାରିବିନି।
ଅଜା, ତମେ
ପିଲାଟି ଦିନୁ କାହିଁକି ତମେ ମୋ ଜୀବନରେ ଆସିଲ କରନ? ଆଉ ଯଦି ଆସିଲ ତାହେଲେ ଏବେ ମୋ ଫିଲିଙ୍ଗସ୍ କାହିଁକି ବୁଝିପାରୁନ? କାହିଁକି ତମେ ମୋ ସହିତ ଏମିତି ଅନ୍ୟାୟ କରୁଛ? କାହିଁକି ତମେ ମୋ ପାଖରୁ ଏମିତି ଦୂରେଇ ଦୂରେଇ ରହୁଛ?
ଆଲିଆ, ଦେଖିଲୁ ଦେଖିଲୁ, ଏଇ ରିଙ୍ଗର ଡିଜାଇନଟା ତତେ ଦେଖେଇବା ପାଇଁ ମୁଁ ଘର ସାରା ବୁଲି ସାରିଲିଣି, କିନ୍ତୁ ତୁ ଏଇଠି ବସିଛୁ।
ପ୍ଲିଜ ମାମା, ତମେ ମତେ ଏସବୁ କିଛି ବି କୁହନି। ଯଦି କରନ ମୋର ହେବେନି ତାହେଲେ ମୁଁ ଏ ରିଙ୍ଗ ଦେଖିକି କରିବି କ'ଣ? କାହା ପାଇଁ ପିନ୍ଧିବି ମୁଁ ଏ ରିଙ୍ଗ? କାହାକୁ ଦେଖିବା ପାଇଁ ପିନ୍ଧିବି? ହଁ।
ଆଲିଆ, କରନ ତୋର ହେଇପାରିବନି ବୋଲି ତୁ କାହିଁକି ଭାବୁଛୁ?
ମାମା, ତଳେ କରଣଙ୍କ ପାଇଁ ଝିଅ ଖୋଜା ଚାଲିଛି। ତମେ କଣ ନିଜ ଆଖିରେ ଦେଖିପାରିଲନି ଏ କଥା? ମୁଁ କଣ ଏତେ ମୂର୍ଖ ହେଇଛି ଯେ ମୁଁ ଏସବୁ କଥା ବୁଝିପାରିବିନି?
ଶୁଣ ଆଲିଆ, ସେମାନେ ଯାହା କରିବା କଥା କରିଯାଆନ୍ତୁ। ଆରେ, ତୋ ମା ତ ଏବେ ବି ବଞ୍ଚିଛି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।